3 ମାସର ଲାବ୍ରାଡର କୁକୁର ଛୁଆ, ଯାହାର ନାଁ ଲାଇକା। ତେବେ ଏହି ସଦ୍ୟ ମାତ୍ର 3 ମାସର ଲାଇକା ଏବେ ଜଏନ୍ କରିଛି କନ୍ନଡ଼ା ପୋଲିସ ପାଇଁ ଏବଂ କନ୍ନଡ଼ା ପୋଲିସ ପାଇଁ ଏକ୍ସପ୍ଲୋସିଭ ଡିଟେକ୍ସନ ଟ୍ରେନିଂ ନେଉଛି। ଆଜ୍ଞା ହଁ, ତେବେ କମ୍ ବୟସରୁ ଏହି କୁକୁରମାନଙ୍କୁ ଦିଆଯାଏ ଟ୍ରେନିଂ। ତେବେ ଜଣେ ଆକ୍ଟିଭ ପୋଲିସ ଭାବରେ ଏମାନେ କାମ କରନ୍ତି। ଦକ୍ଷିଣ କନ୍ନଡ଼ା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଏବେ ଏହା କାମ କରୁଛି। ତେବେ ଏହା ସର୍ବକନିଷ୍ଠ ଅଟେ। ତେବେ ଲାଇକାକୁ ବର୍ତ୍ତମାନ 6 ମାସ ପାଇଁ ଦିଆଯିବ ଟ୍ରେନିଂ, ଯେଉଁଥିରେ ସେ ବିଭିନ୍ନ ପ୍ରକାରର ଏକ୍ସପ୍ଲୋସିଭ ବା ବିସ୍ଫୋରକକୁ ଶୁଙ୍ଘି କରି ଏହାକୁ କିଭଳି ନିରୂପଣ କରାଯାଇପାରିବ ବା ଚିହ୍ନଟ କରାଯାଇପାରିବ, ତା ଉପରେ ଧ୍ୟାନ ଦେବ। ତେବେ ଖୁବ୍ ହସ ମିଜାଜର ଥିବା ଏହି ଲାଇକା ଭବିଷ୍ୟତରେ ହ୍ୟୁମାନ୍ ପୋଲିସ ପର୍ସନାଲ ସହାୟତାରେ ଆକ୍ଟିଭ ଡ୍ୟୁଟି ଗ୍ରହଣ କରିବ। ତେବେ ଆମ ଦେଶରେ ଏଭଳି ଅନେକ ସାରା କୁକୁରମାନଙ୍କ ପାଇଁ ବଞ୍ଚି ଯାଉଛି ଅନେକ ଜୀବନ, ଯେଉଁମାନେ କି ବଡ଼ ଆସନ୍ନ ବିପତ୍ତି ସମୟରେ ଏହିସବୁ ଏକ୍ସପ୍ଲୋସିଭ ମାନଙ୍କୁ ଚିହ୍ନଟ କରି ଦିଅନ୍ତି ଏହାର ଠିକଣା। ତେବେ ଲାଇକାର ଟ୍ରେନିଂ ପରେ ତାକୁ ପୋଲିସ ଫୋର୍ସରେ ଜଏନ୍ କରାଯିବ। ତେବେ ଦେଖନ୍ତୁ, କେତେ ଖୁସି ମିଜାଜରେ ଛୋଟ କୁକୁର ଛୁଆ ବାଇ ଲାଇକା ବୁଲୁଛି। ତେବେ ଲାଇକା ଖୁବ୍ ଶୀଘ୍ର ମନୁଷ୍ୟ ସହିତ ନିଜ ସମ୍ପର୍କକୁ ବି ଯୋଡ଼ି ପାରିଛି। ତେବେ ଅଫିସିଆଲ K9 ୟୁନିଟ୍ର ମେମ୍ବର ହୋଇସାରିଛି ସେ ଏବଂ ଏହା ସହିତ ଡିପାର୍ଟମେଣ୍ଟ ସିକ୍ୟୁରିଟି ଡିଟେକ୍ସନ କ୍ୟାପାବିଲିଟି ମଧ୍ୟ ଲାଇକାର ରହିଛି। ତେବେ ଲାଇକା ଆଉ କୁକୁର ହେଇକି ନାହିଁ, ସେ ପାଲଟି ଯାଇଛି ଏବେ ଏକ ଅଫିସର, ଆଉ ଯିଏ ଏବେ ସମ୍ଭାଳିବ ଦେଶର ସୁରକ୍ଷା ଦାୟିତ୍ୱ।
Dakshina Kannada District Police has a strength of four dogs in its dog squad. Recently, one of the dog, John C. A Labrador, which has been working with us for the past decade, has retired. So, in replacement to it, we had added a new dog. We welcomed Laika a month ago. Laika is at present, it's a Labrador and is at present 3 months old. We are about to send it for training for as an explosive dog, and we hope as soon as the training is complete and it will join the force and will add value to our force.
Is it specialized in trainer or
It will be sent for an explosive training, so that training will be conducted in Bangalore. As and when the training is called for, we will send it in the next batch. And once the training is complete, it will be inducted into the force and it will be a great value addition to the force.
Bureau report, Pradin TV.